ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 7 ଅପ୍ରେଲ, ମଙ୍ଗଳବାର। ତ ଚାଲନ୍ତୁ, ଆଜି ସନ୍ଧ୍ୟା ସମୟର ପ୍ରମୁଖ 20ଟି ବଡ଼ ବଡ଼ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ଅନଲାଇନରେ ପାଠ ପଢ଼ିବେ ଦଶମ ଶ୍ରେଣୀ ଛାତ୍ର। କରୋନା ଭୂତାଣୁର ଭୟାବହତାକୁ ଦୃଷ୍ଟିରେ ରଖି ଦେଶବ୍ୟାପୀ 21 ଦିନିଆ ଲକଡାଉନ୍ ଘୋଷଣା କରାଯାଇଛି। ଆସନ୍ତା 14 ତାରିଖରେ ଏହାର ଅବଧି ଶେଷ ହେଉଛି। ତେବେ ଏହାପରେ ଲକଡାଉନ୍ ସମୟସୀମା ବଢ଼ିବ କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଲକଡାଉନ୍ ଶେଷ ହେଲେ ବି ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯିବ ବୋଲି ସରକାର କହିଛନ୍ତି। ଫଳରେ ସ୍କୁଲ, କଲେଜ ଶିକ୍ଷାଦାନକୁ ନେଇ କିଛିଟା ଅନିଶ୍ଚିତତା ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ଏପ୍ରିଲ 14 ତାରିଖ ପରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ିବା ପାଇଁ କୁହାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ଦୀକ୍ଷା ଆପ୍ ଜରିଆରେ ଦଶମ ପିଲାଙ୍କୁ ଅନଲାଇନରେ ପଢ଼ିବାକୁ କୁହାଯିବ। ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ଅଛି, ସେମାନଙ୍କୁ ପଢ଼ିବାକୁ କୁହାଯିବ। ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ଗାଇଡ଼ କରିବା ଲାଗି ନିର୍ଦ୍ଦେଶ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ସେହିପରି ଦୁଗ୍ଧ ଚାଷୀଙ୍କୁ କରୋନା ମାଡ଼, ଘରୋଇ କମ୍ପାନୀଙ୍କ ଦେଖା ମିଳୁନି। ପ୍ରତିଦିନ ନଷ୍ଟ ହେଉଛି ଶହ ଶହ ଲିଟର କ୍ଷୀର। କରୋନା ମାଡ଼ରେ ସବୁ ବର୍ଗର ଲୋକ ପ୍ରଭାବିତ। ବିଶେଷ କରି ଦୁଗ୍ଧ ଚାଷୀ ଏହାଦ୍ୱାରା ବ୍ୟାପକ ଭାବେ ପ୍ରଭାବିତ ହୋଇଛନ୍ତି। ଲକଡାଉନ୍ ପରଠାରୁ ଓମଫେଡ୍ ମାତ୍ର ଗୋଟିଏ ଓଳି କ୍ଷୀର ନେଉଥିବା ବେଳେ ଘରୋଇ କମ୍ପାନୀମାନଙ୍କୁ ଦେଖା ମିଳୁନି। ଫଳରେ କ୍ଷୀର ବିକ୍ରି ଅଧା କମିଯାଇଥିବା ବେଳେ ଛେନା ବିକ୍ରି ପୂରା ବନ୍ଦ ପଡ଼ିଛି। ପନିରକୁ ଚାଷୀମାନେ କମ୍ ମୂଲ୍ୟରେ ଚାଷୀକି ଦେବାକୁ ବାଧ୍ୟ ହେଉଛନ୍ତି। ସୂଚନା ଅନୁସାରେ, କଟକ ଜିଲ୍ଲାରେ ପାଖାପାଖି 80,000 ଦୁଗ୍ଧ ଚାଷୀ ଅଛନ୍ତି। ଜିଲ୍ଲାର ନିଆଳି ବ୍ଲକରେ ସର୍ବାଧିକ 18,000 ଦୁଗ୍ଧ ଚାଷୀ ରହିଥିବା ବେଳେ କଣ୍ଟାପଡ଼ା, ସାଲେପୁର, ନିଶ୍ଚିନ୍ତ କୋଇଲି, ମାହାଙ୍ଗା ବ୍ଲକ ଅଞ୍ଚଳରେ ଅଧିକ ଦୁଗ୍ଧ ଚାଷୀ ଅଛନ୍ତି। ତ ସେହିପରି ଦ୍ୱିତୀୟ ଦିନ ବି ପୁଞ୍ଚରେ ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। ଭାରତ ପରି ପାକିସ୍ତାନ ମଧ୍ୟ ବର୍ତ୍ତମାନ ସମୟରେ କରୋନା ସହ ଯୁଦ୍ଧ କରୁଛି। କିନ୍ତୁ ଏହାପରେ ବି ପାକିସ୍ତାନ ନିଜ କୁକର୍ମକୁ ବାଦ ପଡ଼ୁନାହିଁ। ଲଗାତାର ଭାରତ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରଖିଛି। ମଙ୍ଗଳବାର ଦ୍ୱିତୀୟ ଦିନରେ ବି ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାର ନିୟନ୍ତ୍ରଣ ସୀମା ରେଖାରେ ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ମଙ୍ଗଳବାର ସକାଳେ ପୁଞ୍ଚ ଜିଲ୍ଲାର ମାନକୋଟ ସେକ୍ଟରରେ ଥିବା ପୋଲିସ କ୍ୟାମ୍ପ ଉପରକୁ ପାକିସ୍ତାନ ସେନା ପକ୍ଷରୁ ଗୁଳି ଚାଳନା ସହ ମୋର୍ଟାର ମାଡ଼ କରାଯାଇଛି। ଏହାର ପ୍ରତି ଜବାବରେ ମଧ୍ୟ ଭାରତୀୟ ସେନା ପକ୍ଷରୁ ଗୁଳିଚାଳନା କରାଯାଇଛି। ଏହା ପୂର୍ବରୁ ସୋମବାର ମାନକୋଟ ସେକ୍ଟରରେ ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରି ଗୁଳି ଚାଳନା ସହ ମୋର୍ଟାର ମାଡ଼ କରିଥିଲା। ତ ସେହିପରି କରୋନା ଭୂତାଣୁଠାରୁ ଅଧିକ ଭୟଙ୍କର ସୋସିଆଲ ମିଡ଼ିଆ ଗୁଜବ, ଧ୍ୟାନ ନ ଦେବାକୁ ସରକାରଙ୍କ ପରାମର୍ଶ। ଭାରତରେ ଦେଖାଦେଇଥିବା କରୋନା ସଙ୍କଟର ମୁକାବିଲା ଲାଗି ପ୍ରସ୍ତୁତ ଜାରି ରହିଛି। ଏପରି ସ୍ଥଳେ ସୋସିଆଲ ମିଡ଼ିଆରେ ସେୟାର କରାଯାଉଥିବା କିଛି ଗୁଜବକୁ ନେଇ ସରକାର ବେଶ୍ ଚିନ୍ତାରେ ପଡ଼ିଛନ୍ତି। କରୋନା ଭୂତାଣୁଠାରୁ ସୋସିଆଲ ମିଡ଼ିଆରେ ଗୁଜବ ଅଧିକ ଭୟଙ୍କର ବୋଲି ଦିଲ୍ଲୀ ପୋଲିସ କହିଛନ୍ତି। ଏଥିପ୍ରତି ଧ୍ୟାନ ନ ଦେବାକୁ ସରକାରଙ୍କ ସହିତ ପୋଲିସର ପକ୍ଷରୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। କେତେକ ଅସାମାଜିକ ବ୍ୟକ୍ତି ବିଶେଷ ସୋସିଆଲ ମିଡ଼ିଆରେ ସାହାରା ନେଇ ଲୋକଙ୍କୁ ଭ୍ରମିତ କରୁଛନ୍ତି। ଦିଲ୍ଲୀ ପୋଲିସ ପକ୍ଷରୁ ଫେକ୍ ନ୍ୟୁଜ୍ ନାମକ ଏକ ଭେରିଫିକେସନ୍ ମଡ୍ୟୁଲ୍ ପ୍ରସ୍ତୁତ କରାଯାଇଛି। ଏଥିରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଗୁଜବ ସମ୍ପର୍କରେ ସୂଚନା ରହିଛି। ଏହାକୁ ଦିଲ୍ଲୀ ପୋଲିସ ୱେବସାଇଟ୍ delhipolice.nic.inରେ ସମ୍ପୃକ୍ତ କରାଯାଇଛି। ତ ସେହିପରି ଲକଡାଉନକୁ ଆଉ 2 ସପ୍ତାହ ବୃଦ୍ଧି କରିବା ସପକ୍ଷରେ ଏହି ରାଜ୍ୟ। 14 ଦିନ ପରେ ଦେଶରେ ଲାଗୁ ହୋଇଥିବା ଲକଡାଉନ ପ୍ରତ୍ୟାହାର କରାଯିବା ଆଶା ଧୀରେ ଧୀରେ ମଉଳିବାରେ ଲାଗିଛି। ଗୋଟିଏ ପଟେ ଦେଶର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅନ୍ୟପଟେ ଗୋଟିଏ ପରେ ଗୋଟିଏ ରାଜ୍ୟ ଲକଡାଉନ ବୃଦ୍ଧି କରିବା ସପକ୍ଷରେ ମତ ଦେବା ଆରମ୍ଭ କରିଛନ୍ତି। ପ୍ରଥମେ ତେଲେଙ୍ଗାନା ସରକାର ଲକଡାଉନକୁ ଆଉ କିଛି ଦିନ ବୃଦ୍ଧି କରିବାକୁ ନିବେଦନ କରିଥିଲେ। ଏବେ କର୍ଣ୍ଣାଟକ ସରକାର ମଧ୍ୟ ଲକଡାଉନ ଅବଧିକୁ ଆଉ 2 ସପ୍ତାହ ବୃଦ୍ଧି କରିବା ସପକ୍ଷରେ ମତ ଦେଇଛନ୍ତି। ମେଡିକାଲ ଆସୋସିଏସନ ମିନିଷ୍ଟର ସୁଧାକର କେ କହିଛନ୍ତି, ଲକଡାଉନ ଉଠିବ କି ନାହିଁ ସେ ବିଷୟରେ ଏବେଠାରୁ କହିବା ଭୁଲ ହେବ। ଆମକୁ ଆଉ କିଛି ଦିନ ସ୍ଥିତି ଉପରେ ନଜର ରଖିବାକୁ ପଡ଼ିବ। ତ ସେହିପରି ସରକାରଙ୍କ ବଡ଼ ନିଷ୍ପତ୍ତି, ହାଇଡ୍ରୋକ୍ଲୋରୋକୁଇନ୍ ରପ୍ତାନୀ ଉପରୁ ହଟିଲା ପ୍ରତିବନ୍ଧକ। ମ୍ୟାଲେରିଆ ଚିକିତ୍ସାରେ ବ୍ୟବହୃତ ହେଉଥିବା ହାଇଡ୍ରୋକ୍ଲୋରୋକୁଇନ୍ ଔଷଧକୁ ନେଇ ସରକାର ମଙ୍ଗଳବାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏହି ଔଷଧ ରପ୍ତାନୀ ଉପରେ ଲଗାଯାଇଥିବା ପ୍ରତିବନ୍ଧକକୁ ସରକାର ଆଂଶିକ ରୂପେ ଉଠାଇ ଦେଇଛନ୍ତି। ବିଦେଶ ମନ୍ତ୍ରାଳୟ ସୂଚନା ଅନୁସାରେ, କେନ୍ଦ୍ର ସରକାର ହାଇଡ୍ରୋକ୍ଲୋରୋକୁଇନ୍ ଓ ପାରାସିଟାମଲ ଔଷଧର ରପ୍ତାନୀ ଉପରେ ଲାଗିଥିବା କଟକଣାକୁ ଆଂଶିକ ଭାବେ ପ୍ରତ୍ୟାହାର କରାଯାଇଛି। ମାନବିକତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଯେଉଁ ଦେଶ ଭାରତକୁ ସହାୟତା ମାଗିଛନ୍ତି, କେବଳ ସେହି ଦେଶଗୁଡ଼ିକୁ ଏହି ଔଷଧ ଯୋଗାଣ ହୋଇପାରିବ। ତ ସେହିପରି ପାସ୍ ନଥିବା ଲୋକଙ୍କୁ ପେଟ୍ରୋଲ ମିଳିବନି। ପୋଲିସର ବିନା ଅନୁମତିରେ ସହରରେ ଗଡ଼ିବନି ଦୁଇଚକିଆ ଗାଡ଼ି। ବାଇକ୍ ଚଳାଚଳ ଉପରେ ଆଜିଠାରୁ କଡ଼ା କଟକଣା ଲାଗୁ ହୋଇଛି। ଆଜି ଅମାନିଆ ଚାଳକଙ୍କ 100ଟି ବାଇକ୍କୁ ଉଠାଇ ନେଇଛି ପୋଲିସ। ଅନ୍ୟପଟେ ପୋଲିସର ପାସ୍ ନଥିବା ଲୋକଙ୍କୁ ପେଟ୍ରୋଲ ନ ଦେବା ପାଇଁ ସହରର ସବୁ ପେଟ୍ରୋଲ ପମ୍ପକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଦୋକାନୀ ସାମାଜିକ ଦୂରତ୍ୱ ନ ମାନିଲେ ଦୋକାନକୁ ସିଲ୍ କରାଯିବ ବୋଲି ଘୋଷଣା କରିଛି ପ୍ରଶାସନ। ତ ସେହିପରି ଭାରତରେ 4421 କରୋନା ଆକ୍ରାନ୍ତ, 114 ମୃତ। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସାରା ଦେଶରେ ଲକଡାଉନ ସତ୍ତ୍ୱେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ସମୂହ ସଂକ୍ରମଣ ଆଶଙ୍କା ବଢ଼ିବାରେ ଲାଗିଛି। ତେବେ କେତେକ ହଟସ୍ପଟ ଅଞ୍ଚଳରେ ସମୂହ ସଂକ୍ରମଣ ଆରମ୍ଭ ହୋଇଥିବା ଏସ୍ର ବିଶେଷଜ୍ଞ ଡାକ୍ତର ପକ୍ଷରୁ ସୂଚନା ଦିଆଯାଇଛି। ମଙ୍ଗଳବାର ସୁଦ୍ଧା ଦେଶରେ 4421 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ 3981 ଜଣ ଚିକିତ୍ସାଧୀନ ଅଛନ୍ତି। 325 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 114 ଜଣଙ୍କ ମୃତ୍ୟୁ ଘଟିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ତ ସେହିପରି ଏଣିକି ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଆସନ୍ତା 9 ତାରିଖରୁ ସାରା ରାଜ୍ୟରେ ଏହି ନିୟମ କଡ଼ାକଡ଼ି ଭାବେ ଲାଗୁ ହେବ। କରୋନା ସଂକ୍ରମଣ ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଘରୁ ବାହାରକୁ ବାହାରିବା ସମସ୍ତେ ମାସ୍କ ପିନ୍ଧିବାକୁ ବାଧ୍ୟ ବୋଲି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ରାଜ୍ୟ ସରକାରଙ୍କ ତରଫରୁ ଜାରି ହୋଇଛି। ରାଜ୍ୟ ତମାମ ଲୋକେ ମାସ୍କ ପିନ୍ଧିବାକୁ ହୋଇଛି ନିଷ୍ପତ୍ତି। ମାସ୍କ ନଥିଲେ ସଫା ରୁମାଲ କିମ୍ବା କପଡ଼ା ମୁହଁରେ ବାନ୍ଧିବାକୁ କୁହାଯାଇଛି। ଆସନ୍ତା 9 ତାରିଖ ସକାଳ 7ଟାରୁ ଏହି ନିୟମ ସାରା ରାଜ୍ୟରେ କଡ଼ାକଡ଼ି ଭାବେ ଲାଗୁ ହେବ। ଯଦି ମାସ୍କ ନଥିବେ, ତେବେ ଏଥିପାଇଁ ରୁମାଲ, ଗାମୁଛା ବା ସଫା କପଡ଼ାକୁ ବ୍ୟବହାର କରିପାରିବେ। ପୂର୍ବରୁ ଗଞ୍ଜାମ ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବାଧ୍ୟତାମୂଳକ ମାସ୍କ ବ୍ୟବହାର ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଏହି ନିୟମ ଉଲ୍ଲଂଘନ କଲେ ସେଠାରେ ଜରିମାନା ମଧ୍ୟ ଆଦାୟ କରାଯାଉଛି। କିନ୍ତୁ ଏବେ ସାରା ରାଜ୍ୟରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ତ ସେହିପରି କର୍ମଚାରୀଙ୍କୁ ଚାକିରିରୁ କାଢ଼ିଦେଲେ ବର୍ଷେ ଜେଲ୍ ଦଣ୍ଡ ଭୋଗିବେ କମ୍ପାନୀ ମାଲିକ। ଦେଶରେ 21 ଦିନିଆ ଲକଡାଉନ ଯୋଗୁଁ ସମସ୍ତ କାରଖାନା, ମଲ୍, ସିନେମା ହଲ୍, ପରିବହନ ବ୍ୟବସ୍ଥା ବନ୍ଦ ରହିଛି। ଏଭଳି ପରିସ୍ଥିତିରେ ହଜାର ହଜାର ଶ୍ରମିକ ଏବଂ କର୍ମଚାରୀଙ୍କ ଜୀବିକା ଉପରେ ବିପଦ ପଡ଼ିଛି। ଚାକିରି କରୁଥିବା ଲୋକଙ୍କ ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ଗୁଜୁରାଟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। କର୍ମଚାରୀଙ୍କୁ ହଟାଇବା କିମ୍ବା ଦରମା ନ ଦେବା ପାଇଁ ମାଲିକମାନଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଦଣ୍ଡିତ କରାଯିବ ବୋଲି ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଲକଡାଉନ ଅବଧି ପର୍ଯ୍ୟନ୍ତ କୌଣସି କାରଖାନା କିମ୍ବା ସେମାନଙ୍କ ମାଲିକ ଶ୍ରମିକମାନଙ୍କୁ ବହିଷ୍କାର କରିବେ ନାହିଁ କିମ୍ବା ସେମାନଙ୍କ ବେତନ ବନ୍ଦ କରିବେ ନାହିଁ। ଯଦି ସରକାରଙ୍କ ନିୟମକୁ କେହି ପାଳନ ନ କରନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସଚିବ ଅଶ୍ୱିନୀ କୁମାର କହିଛନ୍ତି, କୌଣସି ମାଲିକ କିମ୍ବା କମ୍ପାନୀ ଯଦି ଏହାର କର୍ମଚାରୀଙ୍କୁ ଛଟେଇ କରିବ, ତେବେ ସେମାନଙ୍କ ବିରୁଦ୍ଧରେ ବିପର୍ଯ୍ୟୟ ପରିଚାଳନା ଆଇନ ଧାରା 51 ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।